ରକ୍ତମୁଖା ପାଲଟି ଯାଇଥିଲେ ବାବା। ବ୍ଲେଡ୍ ଆଉ କାଠ ଫାଳିଆ ଧରି ପଶିଥିଲେ। ଆଶ୍ରମରେ ଘଟାଇଥିଲେ ଭୟଙ୍କର କାଣ୍ଡ। ବ୍ଲେଡ୍ରେ ଜିଭକୁ କାଟି ଦେଇଥିଲେ ଆଉ କାଠ ଫାଳିଆରେ ପିଟି ପିଟି କରିଥିଲେ ହତ୍ୟା। ଯିଏ ଦେଖିଲେ ତାଙ୍କୁ ବି ଛାଡ଼ିଲେନି। ତନ୍ତ୍ର ପାଇଁ ବାବା ନେଲେ ଅନ୍ୟ ବାବାଙ୍କ ଜୀବନ।
ରକ୍ତ ଶୋଷିଛି ସିଏ।
ଶୋଷିଛି।
ହଁ, ରକ୍ତ ଶୋଷିଛି, କାହିଁକିନା ତିନି ଜାଗାରେ ସେ ନାମ ଘର ପାଖରେ ତିନି ଜାଗାରେ ରକ୍ତ ଜମାଟା ହେଇଥିଲା, ତିନି ଜାଗାରେ।
ହଁ,
ତା ପାଖରେ ତା ହଁ, ତନ୍ତ୍ର ବେଶ ବେଶ ତନ୍ତ୍ର ସାଧନା।
କିଛି ତନ୍ତ୍ର ସାଧନାର। ହଁ, କ'ଣ
ହଁ, ତନ୍ତ୍ର ସାଧନାରେ କ'ଣ ତାର କିଛି ବିଘ୍ନ ଘଟିଛି, ଯାହାଫଳରେ ସେଇଭଳି କାଣ୍ଡ ହେଇଯାଇଛି। ଆଉ ଆମେ ସେ ବିଷୟରେ ଆଜ୍ଞା କ'ଣ କେମିତି କହିପାରିବା କି ନା?
କିଏ ତନ୍ତ୍ର ସାଧନା କରୁଥିଲା? ମାନେ ଅର୍ଜୁନ ଦାସ ତନ୍ତ୍ର ସାଧକ
ଅର୍ଜୁନ ଦାସ ଛୋଟକାଟିଆ ତନ୍ତ୍ର ସାଧକ, ଇଏ ହେଉଛି ବଡ଼ ତନ୍ତ୍ର ସାଧକ।
ଜୀବ ଯେଉଁ କାଟିଥିଲା ନାଗିଲା କି ତାର ମାଂସ ଖାଇଲା କି କ'ଣ କଲା, ସେସବୁ ଆମେ କହିପାରିବୁନି।
ତନ୍ତ୍ର ସାଧନା ପାଇଁ ଜଣେ ବାବାଙ୍କ ଜୀବନ ଆଉ ଜଣେ ବାବା ନେଇଗଲେ। ଏ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଘଟଣାଟି ସତ। ଜଣେ ବାବାଙ୍କ କାଠ ଫାଳିଆ ମାଡ଼ରେ ଆଉ ଜଣେ ବାବାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣା ଘଟିଛି ପୁରୀ ବାସେଳି ସାହି ଲୋକନାଥ ରୋଡ ଗୁରୁକୃପା ଆଶ୍ରମରେ। ମୃତ ବାବା ଜଣକ ହେଲେ ପଶ୍ଚିମବଙ୍ଗର ଅର୍ଜୁନ ଦାସ। ଅନ୍ତେବାସୀଙ୍କ କହିବା କଥା, ଅର୍ଜୁନ ବାବା ଆଶ୍ରମରେ ଶୋଇଥିଲେ। ଏହି ସମୟରେ ବିଷ୍ଣୁ ବାବା ଯାଇ ତାଙ୍କ ମୁଣ୍ଡକୁ କାଠ ଫାଳିଆରେ ପାହାର ପକାଇଥିଲେ। ଏହି ସମୟରେ ଅର୍ଜୁନ ବାବା ଜୋରରେ ଚିତ୍କାର କରିଥିଲେ। ହେଲେ ଆଶ୍ରମରେ କୀର୍ତ୍ତନ ଚାଲିଥିବାରୁ ଅର୍ଜୁନ ବାବାଙ୍କ ଚିତ୍କାର କାହାକୁ ଶୁଭିନଥିଲା। ପରେ ଅର୍ଜୁନଙ୍କୁ ବିଷ୍ଣୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲେ। ଅର୍ଜୁନଙ୍କୁ ହତ୍ୟା କରିବା ପରେ ବିଷ୍ଣୁ ଆଶ୍ରମ ଉପର ମହଲାରୁ ତଳକୁ ଆସୁଥିଲେ। ଏହି ସମୟରେ ଦୟାନିଧି ବାବାଙ୍କ ସହ ତାଙ୍କର ଭେଟ ହୋଇଥିଲା। ତୁମ ମୁହଁରେ ରକ୍ତ କେଉଁଠୁ ଲାଗିଲା ବୋଲି ବିଷ୍ଣୁଙ୍କୁ ଦୟାନିଧି ପ୍ରଶ୍ନ କରିଥିଲେ। ଆଉ ବିଷ୍ଣୁ ବାବା ତାଙ୍କୁ ବି ଛାଡ଼ି ନଥିଲେ। ଏକ ପଥର ଆଣି ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ। ଆଶ୍ରମରେ ଥିବା ଅନ୍ୟ ବାବାମାନେ ଦୟାନିଧିଙ୍କ ପାଟି ଶୁଣି ଦୌଡ଼ି ଆସିଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ପଠାଇବା ସହ ପୁଲିସକୁ ଖବର ଦେଇଥିଲେ।
ସେ ଆସିଲା ପରଠାରୁ ତାଙ୍କ ଭିତରେ, ଆମେ ତଳେ ରହୁଛୁ, ସେ ଉପରେ ରହନ୍ତି, ତାଙ୍କ ଭିତରେ କ'ଣ ଥିଲା ଆଗରୁ ସେକୁ ଆମକୁ କିଛି ଜାଣି ହେଇନି। କିନ୍ତୁ ସେ ଯେଉଁ ନୃଶଂସ କାଣ୍ଡ କଲା ଏଇଭଳି, ହଁ, ଏ ଆଶ୍ରମ ଭିତରେ ଅତି ଏଇଟା ଅସହ୍ୟ, ଅପବିତ୍ର କରିଦେଲା ଆଶ୍ରମଟାକୁ, ଅପବିତ୍ର।
ଏକ ଆଶ୍ରମରେ ଅପବିତ୍ର କରିଦେଲା।
ମୁହଁରେ ତାଙ୍କର ରକ୍ତ ଲାଗିଥିଲା, ରକ୍ତ ଛିଟା ମୁହଁ ପେଟ ଚାରିଆଡ଼େ ଲାଗିଥିଲା। ଆମେ ତାଙ୍କର ରୂପ ଦେଖି ଭୟରେ ଆଗ ପଟେ ଜଣେ ଜନାର୍ଦ୍ଦନ ମହାସ୍ୱାର ତାଙ୍କ ପୁଅ, ତାଙ୍କରି ଘରେ ଭୟରେ ଆମେ ପଶିଗଲୁ 4-5 ଜଣ ବାବାଜୀ। ତନ୍ତ୍ର ସାଧନ ହିଁ ହତ୍ୟାକାଣ୍ଡର ମୂଳ କାରଣ।
ମାନେ ଅର୍ଜୁନ ଦାସ ଜଣେ ତନ୍ତ୍ର ସାଧକ ଥିଲେ।
ହଁ, ସିଏ ଛୋଟକାଟିଆ ବାବା ତନ୍ତ୍ର ସାଧକ,
ସବୁ କ'ଣ ଯାଆନ୍ତି, କୋଉଠିକି ଯାଆନ୍ତି ସବୁ?
ସେ ବିଷୟରେ ଆଜ୍ଞା ଆମକୁ କିଛି ଜଣା ନାହିଁ।
ଦାସ ଯେତେବେଳେ ଦେଖିଲୁ ଆମେ, ଅର୍ଜୁନ ବାବା ଏମିତି ଶୋଇଛନ୍ତି ଲମ୍ବା ହେଇକିରି, ବିଷ୍ଣୁ ଦାସ କ'ଣ କରୁଛି, ସେ କାଠ ଫାଳିଆ, ମୋଟା କାଠ ଫାଳିଆ ଧରି ତାଙ୍କୁ ଖୁବ୍ ପିଟୁଛି ପିଟୁଛି।
ହୁଁ ହୁଁ ହଁ ହଁ
ମୁଁ ଯେମିତି ଦୁଇଥର ଦେଖିଛି ପିଟୁଛି, ମୁଁ ଦୂରେ ଠିଆ ଦେଖିଛି, ଦୂରେ ଥାଇ ପିଟିବା ଭିତରେ ଦେଖିବା ଭିତରେ ମୁଁ ଆସିକି ତଳେ ସମସ୍ତଙ୍କୁ ହାଲା କଲି।
ହଁ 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 ହଁ
ମୁଁ କହିଲି ଶୀଘ୍ର ଚାଲ, ଶୀଘ୍ର ଆସ, ଦେଖ ବିଷ୍ଣୁ ବାବା ପିଟୁଛି। ବାବା କ'ଣ କଲେ, ଆଙ୍କ ଯେଉଁ ଆମର ଦାଦା ଅଛନ୍ତି ତାଙ୍କୁ ପ୍ରଣାମ କଲେ। ପ୍ରଣାମ କଲେ, ତା ପାଟିରୁ ରକ୍ତ ବାହାରି ପଡ଼ିଲା ପୁଳାଇ।
ହୁଁ
ସେ ସେଠୁ ପାଣି ଫାଣି ଧୋଇଦେଲେ। ଆମେ ସେ ଶୁଆର ଘରେ ବସିଲୁ ସମସ୍ତେ। ଦୟାନିଧି ବାବା ଏଠି ମାଳା କରୁଥିଲେ, ଜପ କରୁଥିଲେ। ସେଇଠୁ ତାଙ୍କୁ ଗୋଡ଼ଟା ମାରିଦେଲେ କିଏ, ବିଷ୍ଣୁ ବାବା ଗୋଡ଼ ମାରିଦେଲେ, ସେ ପଡ଼ିଗଲେ। ଆଉ ପଡ଼ିଗଲା, ଇଟା ନେଇକି ତାଙ୍କୁ ଛେଚି ପକେଇଲା ତିନିଥର, ଆଉ ତିନିଥର ଛେଚିଛି।
ଯାଇକିରି ଦେଖିଲୁ ହେଠି କ'ଣ ଭୟଙ୍କର ରୂପ ତାର, ଦେଖିକିରି ତର ଆଉ କି ନାଗିଲୁନୁ, ଖସି ପଡ଼ିଲୁ ସବୁ। ସିଏ ତ ମରିଗଲାଣି। ସେଇଠୁ ଆଇକିରି ସିଏ ଆସିଲା, ଆସିକିରି ଏବାଟେ ସେ ହୋଟେଲ ଦେଇକି ଗଲା। ଗଲା ଯେମିତି ଆମେ ତା ରୂପ ସବୁ ଦେଖିକିରି ଭୟରେ, ରୂପ ବିରାଟ ରୂପ, ଆଉ ରକ୍ତ ଭକ୍ତ ନାଗିକିଛି, ଆଉ ରକ୍ତ ନାଗିଛି, ଆଉ ବିରାଟ ରୂପ।
ମାନେ କ'ଣ ରୂପ ଥିଲା? ହଁ, ମୁହଁରେ
ଆଉ ଆମେ ଏବାଟେ ସିଏ କେତେ ଏବାଟେ ପଳେଇଲେ ଭୟରେ ସେଇଠିକି। ସେଇଠୁ ସିଏ ବାହୁଡ଼ି ଆଇଲା ଟାଇମିକି ଆମେ କ'ଣ କଲୁ, ଏବାଟେ ଦୁଇ ତିନି ଲୋକ ଏମିତି ପଳେଇ ସେ ଗେଟ୍ରେ ବାହାରି ପଡ଼ିଲୁ। ବାହାରି ପଡ଼ିଲା ବେଳୁ ସେ ବୁଢ଼ା ବାବା
ତା ମୁହଁରେ କ'ଣ ପାଇଁ ରକ୍ତ ଲାଗିଥିଲା?
ରକ୍ତ ସିଏ ଯେଉଁ ମାରିଲା ବେଳୁ ତା ମୁହଁରେ ପଡ଼ିଥାଏ, ନହେଲେ ସିଏ କ'ଣ ଶୋଷି ଥାଇପାରେ, ନହେଲେ କ'ଣ କରିପାରେ, ମୁଁ କହିପାରିବିନି।
ଏ କ'ଣ ତନ୍ତ୍ର ସାଧନା?
ତାର ତନ୍ତ୍ର ସାଧନା କି କ'ଣ ମୁଁ କହିପାରିବି।
ଖବର ମୁତାବକ ବିଷ୍ଣୁ ବାବା 3 ମାସ ହେବ ଏହି ଆଶ୍ରମରେ ରହି ଆସୁଥିଲେ ଆଉ ଅର୍ଜୁନ ବାବା 3 ବର୍ଷ ହେବ ଏହି ଆଶ୍ରମରେ ରହୁଥିଲେ। ତନ୍ତ୍ର ସାଧନା ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବିଷ୍ଣୁ ବାବାଙ୍କୁ ଶୌଚାଳୟରୁ କାବୁ କରିବା ସହ ତାଙ୍କୁ ଅଟକ ରଖିଥିଲା। ଉତ୍ତ୍ୟକ୍ତ ହୋଇ ବିଷ୍ଣୁ ବାବା ଅର୍ଜୁନ ବାବାଙ୍କୁ ହତ୍ୟା କରିଥିବା କଥା ପୁଲିସ ଆଗରେ ସ୍ୱୀକାର କରିଛନ୍ତି ଏବଂ ତନ୍ତ୍ର ପାଇଁ ହିଁ ସେ ତାଙ୍କୁ ହତ୍ୟା କରିଥିବା କଥା କହିଛନ୍ତି।
ପୁଲିସ ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ କାଠଗଣ୍ଡି ଓ ଏକ ବ୍ଲେଡ୍ ଜବତ କରିଛି। ଏହାସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ବିଭିନ୍ନ ଦିଗକୁ ନେଇ ଘଟଣାର ତଦନ୍ତ କରୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।